ଭାରତରେ ତିନିଟି ଟିକାର ପରୀକ୍ଷଣ ବିଭିନ୍ନ ପର୍ଯ୍ୟାୟରେ ରହିଛି। ସେଥିରୁ ଗୋଟିଏ ଟିକା ଆଜିକାଲି ଭିତରେ ତୃତୀୟ ପର୍ଯ୍ୟାୟରେ ପଶିବ। ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହେବାକୁ ଥିବାବେଳେ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ ଓ ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ସହଯୋଗରେ ବିକଶିତ କୋଭାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି।
तीन वैक्सीन्स हमारे देश में विकसित हो रहे हैं, डिफरेंट स्टेजेस पे हैं। उनमें से एक वैक्सीन जो है वो फेज़ 3 ट्रायल में आज या कल में पहुंच जाएगा। बाकी दो जो हैं फेज़ 1, फेज़ 2 में हैं। उनकी हमने रिव्यू किया है सबने मिलके और उसमें अच्छी प्रोग्रेस हो रही है।
କୋଭିଡ ଟିକା ଆସିବା କ୍ଷଣି ସାରା ଦେଶରେ ଉପଲବ୍ଧ ହେବ। ଟିକା କିଣିବା ଚୁକ୍ତିକୁ ନିଶ୍ଚିତ କରିବା ପାଇଁ ଭାରତ ସରକାରଙ୍କ ପ୍ରଥମ ପଦକ୍ଷେପ। ଏଥିପାଇଁ ପାଞ୍ଚଟି ଫାର୍ମା କମ୍ପାନୀ 3 ଦିନ ମଧ୍ୟରେ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ। Serum Institute of India SII, Bharat Biotech, Zydus Cadila, Biological E ଏବଂ ଜିନୋଭା ପରି କମ୍ପାନୀ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏସବୁ ଭାରତୀୟ କମ୍ପାନୀ ଟିକା ବିକାଶ ଦିଗରେ କାମ ଜାରି ରଖିଛନ୍ତି। ଚୁକ୍ତି ଚୂଡ଼ାନ୍ତ ହେଲେ ମୂଲ୍ୟ ନିର୍ଦ୍ଧାରଣ ଓ ବିପୁଳ ପରିମାଣର ଉତ୍ପାଦନକୁ ଦୃଷ୍ଟିରେ ରଖି ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ।
जो वैक्सीन के कैरेक्टरिस्टिक्स होंगे उनके बेस के ऊपर जो हमारी अप्रोच होनी चाहिए, साइंटिफिक अप्रोच। हो सकता है कि वैक्सीन की दो डोज लगे, हो सकता है कि किसी वैक्सीन में कोल्ड चेन की ज़रूरत, एक ख़ास तरह की ज़रूरत हो। तो इन सब मुद्दों के ऊपर सिस्टमेटिक तरीके से बातचीत हुई है, समझदारी बनती जा रही है। सरकार ने अपनी तरफ से जो वैक्सीन मैन्युफैक्चरर्स हैं उनसे भी बातचीत करी है। वैक्सीन का मिशन देश का मिशन है, मानवता के लिए है और देश के लिए है और इसमें जो प्रोग्रेस आज तक हुई है वो बहुत ही रीअश्योरिंग है।
ତେବେ କୋଭିଡ ଟିକା କ୍ଷେତ୍ରରେ ଆମେରିକା, ଇଂଲଣ୍ଡ ଭଳି ବିକଶିତ ଦେଶ ସହ ପ୍ରାକ୍ ଉତ୍ପାଦନ ଚୁକ୍ତି କରିବ ନାହିଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି। ଟିକା ପରିଚାଳନା ପାଇଁ ଗଠିତ ଜାତୀୟ ବିଶେଷଜ୍ଞ କମିଟିର ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଆମ ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏକକାଳୀନ ଟିକା କିଣିବା ଉପରେ କାମ ଜାରି ରହିଛି। Bureau report, Kalinga TV.